ମାୟାନଗରୀ ଗୋଟେ ଏତେ ସୁନ୍ଦର ଆୱାର୍ଡ଼ ଶୋ ଅର୍ଗାନାଇଜ୍ କରିଛନ୍ତି। This is the 11th year, ମାନେ 11 ବର୍ଷ ଧରି ଏଇଟା ଅର୍ଗାନାଇଜ୍ କରି ଆସୁଛନ୍ତି ଆଉ ମୋତେ ଆଗରୁ ବି ସମ୍ମାନିତ କରିଥିଲେ ଆଉ ଆଜି ପୁଣି ଥରେ ସମ୍ମାନିତ କରୁଛନ୍ତି। ଖାଲି ଆର୍ଟିଷ୍ଟମାନଙ୍କୁ ନୁହେଁ, ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ମ୍ୟୁଜିସିଆନ୍ସ ଆଉ ସିଙ୍ଗର୍ସମାନଙ୍କୁ, ତା ଛଡ଼ା ସ୍କୁଲ୍ସର ସବୁ ଟିଚର୍ସ, ମାନେ ଏଭ୍ରି ଫିଲ୍ଡରୁ ଏତେ ବଢ଼ିଆ ଗୋଟେ ଆୱାର୍ଡ଼ ଶୋ, ମାନେ ସମସ୍ତଙ୍କୁ ସମ୍ମାନିତ କରିକି ସମସ୍ତଙ୍କୁ ଏନକରେଜ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣେଇବି ରୂପନଗର ମାୟାନଗରୀକୁ।
ବହୁତ ଖୁସି ଲାଗୁଛି ରୂପନଗର ମାୟାନଗରୀକୁ ଆସିକି। 11th year ଏଇଟା। ଯେତେବେଳେ ମୁଁ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରିଥିଲି ସବୁ ଫିଲ୍ମରେ, ସେତେବେଳେ ଭାବୁଥିଲି କେବେ ଏଇ ଆୱାର୍ଡ଼ ନେବି ବୋଲି, ଆଣ୍ଡ ଆଜି ମୁଁ ଏଇଟା ନେଇଛି ଯୋଗୀ ଫିଲ୍ମ ପାଇଁ। ତ ଆୱାର୍ଡ଼ ପୁରା ମୁଁ ଯୋଗୀ ଟିମ୍କୁ ଡେଡିକେଟ୍ କରିବି ଆଣ୍ଡ ମୋ ପ୍ୟାରେଣ୍ଟସ୍କୁ ଡେଡିକେଟ୍ କରିବି। ତ ବହୁତ ଭଲ ଲାଗୁଛି ଆଜି ଏଇଠିକୁ ଆସିକି ଆଣ୍ଡ ଏଇ ଆୱାର୍ଡ଼ ପାଇକି।
ଚାମିନଦାରୀ କରିକି ପିଲା କରୁଛି, ଚାମିନ କରୁଛି, ଆଖି କରୁଛି, ଉଠି ରହୁଛି, କାହା କାଶି ଦଉଛି, ମିଛ କହୁଛି, ମାଥାରେ ଯାଉଛି, ମିଠା କହୁଛି। ଆରେ ବଡ଼ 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 ଜାଗା 5 ବର୍ଷ ଗୃହ ସେବା କୋଉ କଣ ଦେଲା, ମଶାନ ଗୋଟା ଦେଲା, ଜିଲ୍ଲା ଜମିନ ମାଟି କାମୁଡ଼ି ହାଡ଼ ଏ ହୁସୁ ଭୁସୁ ଏ ଠୁସୁ।
ବହୁତ ଖୁସି, ବହୁତ excited. Thank you so much ପୁରା ଟିମ୍କୁ ଆମର, ଅଶୋକ ସାର୍, ବାବୁଶାନ ଆଣ୍ଡ ରାଗି ମ୍ୟାମ୍, ପ୍ରଥମେ ରଞ୍ଜନ ଅଙ୍କଲ, ଦେବୀ ଅଙ୍କଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଏଇ ଆୱାର୍ଡ଼ ପାଇଁ ମୋତେ ଯୋଗ୍ୟ କରେଇଥିବାରୁ। ଆଣ୍ଡ ଲୋକମାନଙ୍କ ନିହାତି ଭାବରେ ଭଲ ଭଲ ଫିଲ୍ମସ୍ ମୁଁ ଆଣିକି ଦେବି।
ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ସବୁଠୁ the best part is ମୋ ଫେଭରେଟ୍, ମୋର ଯଦି ମୁଁ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଆଡ଼ମାୟାର କରେ, ସେମାନଙ୍କ ମଝିରେ ମୋତେ ଆୱାର୍ଡ଼ ମିଳୁଛି, ସୋ it feels great. ଏମିତି ଆଗକୁ ଭଲ ଫିଲ୍ମ କରିକି ମୁଁ ସବୁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବି ଆଣ୍ଡ ଏମିତି ଏକ୍ସପେକ୍ଟ କରିବି ସମସ୍ତେ ମୋତେ ଏମିତି ଭଲ ପାଉଥିବେ ଆଉ ବହୁତ ସପୋର୍ଟ କରୁଥିବେ। Thank you so much.
ମୁଁ ବେଷ୍ଟ ସିଙ୍ଗର ଆୱାର୍ଡ଼ ଯେଉଁ ପାଇଲି, ଏହାର ଶ୍ରେୟ ଦେବି ମୋ ଗୁରୁ ଶ୍ରୀ ପ୍ରେମାନନ୍ଦ ସାର୍ଙ୍କ ପାଇଁ, ଯାହା ପାଇଁ ମୁଁ ମଣିଷ ହେଇପାରିଛି। ମା ବାପା, ଈଶ୍ୱର ଆଉ ମୋ ସାନ ଭାଇ, ଯାହା ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛି ଆଉ କଠିନ ପରିଶ୍ରମ ବି କରିଛି। ଆଉ ବହୁତ ହି ଖୁସି ଲାଗୁଛି ଯେ ଏତେ ପରିଶ୍ରମ ପରେ ଗୋଟେ କିଏ ଗୋଟେ ପଛରେ ଏମିତି କରିବା ଲୋକମାନେ ଅଛନ୍ତି, ସେଇଟା ହେଉଛି ମୋର ଆୱାର୍ଡ଼। ଆଉ ବହୁତ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ, ଯିଏ ମୋତେ ମନେ ପକେଇଲେ ଯେ ହଁ, ପରିଶ୍ରମ କରୁଛ ତମେ ଆଉ ତା ଫଳ ତମେ ପାଇଛ ବୋଲି। ବହୁତ ଖୁସି ଲାଗୁଛି। ଆଶା କରୁଛି ଆଗକୁ ବି ୟା ଚାଲିଥାଉ ଆଉ ସମସ୍ତଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ, ଓଡ଼ିଶାର ସମସ୍ତ ଲୋକମାନଙ୍କ ଭଲ ପାଇବା ରହୁ।
ମୋ କଳାକୁ ସମ୍ମାନ ଦେଇଛନ୍ତି, ଏଇଟା ବଡ଼ ଧନ୍ୟବାଦ। ରୂପନଗର ମାୟାନଗରୀ 11 ବର୍ଷ ପାଇଁ ତାଙ୍କର ଯଥାସାଧ୍ୟ ଚେଷ୍ଟା କରି ଆଜି 11 ବର୍ଷ ପଦାର୍ପଣ କରିଛନ୍ତି। ସେଇ ଆନୁକୂଲ୍ୟରେ ଆଜିର ସମ୍ମାନ, କଳାକାରମାନଙ୍କୁ ଉତ୍ସାହିତ କରିବାର ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଜଗନ୍ନାଥଙ୍କ ସହାୟ ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ଆଗକୁ ଆଗେଇ ଚାଲୁ।